ଲା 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 ଲା।
କୁଆଡ଼େ ଯାଉଛୁ, କ'ଣ କରୁଛୁ?
ଆମ ଗେଲି ମାମା ଫାର୍ଷ୍ଟ ଟାଇମ୍।
ଆମର ମାମା, କୁଆଡ଼େ ଯାଉଛ? ନା, ବଢିଆ ସିଷ୍ଟମ ଆଣ୍ଟି ଘର କରିଛନ୍ତି ଆଉ।
ଆଜି ଡିନର କଣ ହେଇଛି?
ପଖାଳ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଖୁବ୍ ସାରା ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏଇଠି ଆମର ଗୋଟେ ସୁନ୍ଦର ଜଗନ୍ନାଥ ଫଟୋ ଲଗା ହେଇଯାଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ବାପ, ଝିଅ, ମା ରେଡି ହେଇଗଲୁ, ଗୋଟେ ଜାଗାକୁ ଯିବାର ଅଛି। ତ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ
ଭିଡ଼ିଓରେ ପୁରା ଲାଗିକି ରୁହନ୍ତୁ, ଲାଗିକି ରହିଲେ ସିନା ଦେଖିବେ ଯେ କୁଆଡ଼େ ଯାଉଛି।
ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ଆମ ଗେଲି ମାମା ଫାର୍ଷ୍ଟ ଟାଇମ୍।
ଆମର ଗେଲି ମାମା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଚାଲନ୍ତୁ ଯିବା ଫଟାଫଟ, ଟାଇମ୍ ବି ବହୁତ ଲେଟ୍ ହେଲାଣି। ତ ଡାକିଥିଲେ ଯେହେତୁ ଆମେ ଯିବା, ସେଥିପାଇଁ ସମସ୍ତେ ରେଡ଼ି ହେଇଗଲେଣି। ଆମ ମାମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବ। ଚାଲନ୍ତୁ ଯିବା। ତମେ କୁଆଡ଼େ ଯାଉଛ?
ଗେଲି ମାମା କହିଦିଅ। Hi guys, will back soon.
ଚାହିଁଛି କେମିତି, ମୋତେ ଚାହିଁଛି। ମାମା, ଆମେ କୁଆଡ଼େ ଯିବା? ହେଁ?
ଏଇଟା।
ଆମେ କୁଆଡ଼େ ଯିବା? ଚାଲ, ଟିକେ ତାଲା ଫାଲା ଦେଇ ଦେଇ ଆମେ ଯିବୁ। ଯୁଆଡ଼େ ଯିବା ଆଗେ ତାଲାଟା ଇମ୍ପୋର୍ଟାଣ୍ଟ, ଏଇଟା ଦେଇକି ଯିବା। ତାଲା ଦେଇଦେଲି, ଏବେ ଚାବି ମୋ ହାତରେ। ଚାଲନ୍ତୁ ଯିବା ଫଟାଫଟ। ଲେଟ୍ ବି ହେଇଗଲାଣି ଆମର, ଲେଟ୍ ଲାଟ୍ ସବୁବେଳେ ଆମର ଝିଅ ପାଇଁ। ଚାଲନ୍ତୁ ଯିବା ଫଟାଫଟ। ମାମା, କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଉଛ? ବଡ଼ ଖୋଲା ହେଇଛି, ଖୋଲାଲେ କୁଆଡ଼େ ଚାଲିଲ? ମାଡ଼ିବ ନା। ଏଇଠି ଆମେ ନାନୀ ମୁଁ ଚାଲିଲେ।
ଚାଲିଲୁ।
କୁଆଡ଼େ ଯାଉଛୁ? ଯାଇକି ପହଞ୍ଚିଲେ ଦେଖା ହବ, କଥା ହବା। ଖରା ମାନେ ପ୍ରବଳ ଖରା ହେଇଛି।
ଗରମ ହେଇଗଲାଣି ଆଜି। କାର୍ତ୍ତିକ ମାସ ସରିଲାଣି, ଖରା କମୁନାହିଁ।
ଟିକେ ସକାଳେ ମାନେ ଭୋରୁ ଭୋରୁ ଟିକେ ଥଣ୍ଡା ଲାଗୁଛି।
ନହେଲେ ନାହିଁ।
ନହେଲେ
ନାଇଁ।
ଅରୁଆ।
ଅରୁଆ ତ ନିଶ୍ଚିନ୍ତ, ଭାତ, ଡାଲମା, ଡାଲମା।
ଭାତକୁ ଡାଲମା, ଡାଲମା, ଡାଲମା।
ଗୁଙ୍ଗୁଲୁ ଗୁଙ୍ଗୁଲୁ।
ଗୁଙ୍ଗୁଲୁ ଆଜି ନୂଆ ବୋହୂ ହେଇଯାଇଛି। ବଢିଆ ଶାନ୍ତି ଏଇ ଜାଗାଟା। ଖରା ଦିନ ଏଇ ଜାଗାଟା ବଢିଆ ଶାନ୍ତି ପୁରା। ଆମେ ଏଇଠି ମା ଜାଗୁଳେଇଙ୍କ ମନ୍ଦିର ଆସିଛୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମ ମାମାକୁ ଏଇଠି ଟିକେ ଗଡ଼େଇ ଦେଇଛେ। ମାମା ଲୋ ବାବା। ଏଇଠି ମା ଜାଗୁଳାଇଙ୍କ ପୀଠ କେତେ ସୁନ୍ଦର ଦେଖାଯାଉଛି, ୟାର ପରିବେଶ ଦେଖନ୍ତୁ। ମାଙ୍କ ଦର୍ଶନ ସାରିକି ଏଇଠି ଆମେ ଚାଲିଲୁ ଆଣ୍ଟିଙ୍କ ଘର। ତ ଆମେ ଆସିଛୁ ଆକ୍ଚୁଆଲି ଆଣ୍ଟିଙ୍କ ଘରକୁ, ଆଣ୍ଟି ଡାକିଥିଲେ ଆମମାନଙ୍କୁ, ତ ସେଥିପାଇଁ ଆମେ ଯାଉଛୁ। ଓ ଖରାରେ ଏତେ ଚାଲି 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 ଆସିଲା ପରେ ଫାଇନାଲି ଆମେ ଆସିକି ଆଣ୍ଟିଙ୍କ ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଆଣ୍ଟିଙ୍କ ଘର ଭିତରକୁ ଯିବା, କ'ଣ ଖାନା ପିନା ହେଉଛି ଦେଖିବା। ଆଉ ଘର ଭିତରକୁ ଆସିକି ଦେଖିଲାକୁ ଏଇଠି ସବୁ ପ୍ରସାଦ ଆସିଯାଇଛି। ତ ଆଣ୍ଟିଙ୍କ ଭଉଣୀ ଆସିଥିଲେ, ତ ସେଇଠି ବଢ଼ା ବଢ଼ି କରୁଛନ୍ତି। କାହିଁକି ନା ଆମେ ଯେଉଁ ଆଣ୍ଟିଙ୍କ ଘରକୁ ଆସିଛୁ, ତ ଆଣ୍ଟିଙ୍କ ତାଙ୍କ ବାପାଙ୍କର ଆକ୍ଚୁଆଲି ଶ୍ରାଦ୍ଧ ଥିଲା, ତ ସେଥିପାଇଁ ସେ ଆମକୁ ଡାକିଥିଲେ, ଆମେ ସମସ୍ତେ ଆସିଥିଲୁ।
ତ ଏଇଠି ପ୍ରଥମେ ଶ୍ରାଦ୍ଧ ବଢ଼ା ଯାଉଛି, ତାଙ୍କୁ ଦିଆ ସରିଲା ପରେ ଆମେ ସମସ୍ତେ ଖାଇବୁ। ଏଇଠି କ'ଣ କ'ଣ ଆଇଟମ୍ ଆସିଛି ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିକି କହିବେ ତ ଏଗୁଡ଼ା ସବୁ ୟାର ନାଁ କ'ଣ। ମୁଁ ତ ସବୁ ମାନେ ତରକାରୀର ନାଁ ଜାଣିନାହିଁ, ତ ଏଇଟା ସବୁ ଆପଣମାନେ ଦେଖିକି କହିବେ। ତ ଏଇଟା ଆଣ୍ଟିଙ୍କ ଘରେ ଗୋଟେ ମିନି ଗାର୍ଡ଼େନ୍ ଭଳିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ଏଇଟା। ଏଇଟା କଇଁ ନା?
ଏଇଟା ଗୋଟେ ଏୟାର ଦବ ବୋଲି ମାଟିକୁ।
ଏଇଟା ଗୋଟେ ଲଗେଇଛନ୍ତି, ବଢିଆ ସିଷ୍ଟମ ଆଣ୍ଟି ଘର କରିଛନ୍ତି। ଆଉ ଏଇଟା ତାଙ୍କର କେତେ ସୁନ୍ଦର ଗଛ, ଫୁଲ ଗଛ ସବୁ ଅଛି, ଅପରାଜିତା ଗଛ, ଏଇଠି ଗୋଟେ ଭଣ୍ଡା ଗଛ, ଏଠି ସବୁ ମନ୍ଦାର ଗଛ, ବହୁତ ସାରା ଗଛ ଲଗେଇଛନ୍ତି। ଏ ଜାଗାଟା ବଢିଆ ସୁନ୍ଦର ଲାଗୁଛି ପୁରା। ଏଇଟା ଆମର ଗେଣ୍ଡୁ ଗଛ, ହର ଗୌରୀ ଗଛ ହେଇଛି, ଆହୁରି ସେଇ କୋଣରେ ବି ବହୁତ ସାରା ଗଛ ହେଇଛି, ବଢିଆ ଦେଖାଯାଉଛି। ଆଣ୍ଟିଙ୍କ ବାରି ବୁଲାବୁଲି କରିସାରି ଆମେ ଏଇଠି ଖାଇବା ପାଇଁ ବସି ପଡ଼ିଥିଲୁ ସମସ୍ତେ, ମୁଁ, ନାନୀ, ଇଏ ଘରେ ଖାଇଦେଲେ ପେଟେ, ଏବେ ଚାଲିଲେ ଘରକୁ। ଆଉ କେତେ ଖାଇଲ ତମେ?
ମୁଁ ଖାଇଲା ବେଳେ ଖାଇଛି ନା ସେଟା।
ପ୍ଲେଟ ପୁରା ସଫା।
କୁକୁର କୁକୁର ପେଟକୁ ଦେଖିନି ନା କୁକୁର ପ୍ଲେଟକୁ ଦେଖିନି ସେ ଖାଇଛି କି ନାହିଁ।
ନାନୀ ନାନୀ କହୁଛନ୍ତି ଆଉ ସବୁ ତ ସଫା ହେଇଯାଇଛି, କାହିଁ ତେଜପତ୍ର ଟା ଛାଡ଼ି ଦେଇଛନ୍ତି।
ଆଉ
ଖାଇବା କିଛି କମ୍ପ୍ରମାଇଜ
ଖାଇବା ସବୁ ମାନେ ସବୁ ସବୁ ତରକାରୀ।
ଏ ଏବେ ଖାଇଲେନି ନାନୀ, ଏ ଟିକେ
ରାଗ, ଖଟା, ମିଠା ଟିକେ ରହିଲେ ମାନେ ସବୁ ମିଶିକି, ସେଇଥିପାଇଁ ଏ ମନ୍ଦିର ହଉଛି ଲେମ୍ବୁ ଲୁଣ ଦିଅନ୍ତି। ସେ ତା
ଟେଷ୍ଟ
ଡାଲିଟାକୁ କଣ କରୁଛନ୍ତି, ସେ ତ ଭୁଲ ଡବଲ ପକେଇ ଦେଇଛନ୍ତି ହଉଛି।
ମୋର ପେଟେ ଖାଇ ଦେଇଛି ପୁରା।
ଖାଇବା ଭଲ ହେଇଥିଲା, ଖାଲି ଲୁଣ ଟିକେ ଟିକେ ପୁରା ଚିନିଟା ନ ପକେଇଲେ।
ଏ ମାଡ଼ିବ ମାଡ଼ିବ ମାଡ଼ିବ।
ପୁରା ସତେଜ ଛେନାପୋଡ।
ବରା ପୁରା ମୁସ୍କିଲ ହେଇଛି। ହଉ, ଖାଇବା ପିଇବା ଆମର ସରିଗଲା, ଚାଲିଲେ ଘରକୁ ଆଉ।
ला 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 ला। सर की जो सर से वो धीरे धीरे पागल हुआ रे मैं धीरे धीरे, तेरी चुनरिया दिल ले गई। To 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 to. सर की जो सर से वो धीरे धीरे पागल हुआ रे मैं धीरे धीरे, सर की जो सर से वो धीरे धीरे पागल हुआ रे मैं धीरे धीरे, तेरी चुनरिया दिल ले गई, तेरी ये बिंदिया दिल ले गई। अरे पीछे।
ମୁଁ ଆଜି କୁକୁ ବନିବି।
ଏ ଦେଖନ୍ତୁ ଦେଖନ୍ତୁ, ଏଇଟା କଣ?
ହୋଟେଲରେ ପୁଣି ଟମାଟୋ ଫ୍ରାଏ।
ଟମାଟୋ ଫ୍ରାଏ କୁ ପଖାଳ ଆଉ କଣ? ଟମାଟୋ ଏତେଟା କଣ ପକେଇଛ?
ସମସ୍ତେ ଖାଇବେ ବା।
ଆଁ?
ସମସ୍ତେ ଖାଇବେ।
ଓହୋ।
ରାମୁ ଖାଇବେ, ନାନୀ ଖାଇବେ।
ତାହେଲେ ଗ୍ୟାସ ଟା ବନ୍ଦ କର।
ମୁଁ ଖାଇବି।
ଆଚ୍ଛା ଆଚ୍ଛା, ମୁଁ କରୁଛି।
ଆଉ ଟିକେ ପଡିବ ଏଟାରେ ଆମର ଆଉ ଯିବା ବାଇଗଣ ଆମର।
ହଁ।
ଏଇ ବାଇଗଣ ଟା ପୁଣି ଭଜା ତାକୁ ସବୁ ଟମାଟୋ ଆଉ।
ବେଗନ ବେଗନ। କଣ ଖବର ଆଉ କୁହ?
ଝିଅ ନମ୍ବର ଗୋଟେ ଦିଅ, କଥା ହେବା।
ଝିଅ ନମ୍ବର ଲେଖେ।
ଦେଖ।
ହଁ, ଝିଅ ନମ୍ବର ନେଇ କଣ କରିବୁ? ଜଇଁ କରିବୁ ନା? ବେଗନ ବେଗନ।
ପୋକାଟା ଟିକେ
ପୋକ ଦେଖ, ହଁ ପା।
ଆଚ୍ଛା, ଅଳ୍ପ ଟିକେ କାଟ, ଏତେଟା କାଟନି ବା। କାର୍ତ୍ତିକ ମାସ ପୁରା ବାଇଗଣ ଟିକେ କାଟିଗଲେ 500 ଟଙ୍କା ଚାଲିଗଲା।
ଏଇଟା ଆଉ ଗୋଟେ ପିସ୍ କାଟ କରିଦବା।
ଗୁଲୁ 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 ଗୁଲୁ।
ମୁଁ ଟିକେ
ପୁରା ରେଡି। ହଁ।
ହେଇନାହିଁ ମ, ଆଉ ଟିକେ ହବ।
ଇଏ ବେଗନ ଫ୍ରାଏ କୁ ଇଏ ହେଲା ଟମାଟୋ ଫ୍ରାଏ।
ଆମେ ଭେଜିଟେରିଆନ।
ଇଏରେ ମୋର ହଉଛି ଅଣ୍ଡା ତଡକା।
ତ ଭେଜିଟେରିଆନ, ଆଉ ଅଣ୍ଡା କାଇଁ ଖାଉଛୁ?
ଅଣ୍ଡା ତଡକା, ଅଣ୍ଡା। ଆଜି ଡିନର କଣ ହେଇଛି?
ପଖାଳ, ମୋର ପଖାଳ, ତମ ପାଇଁ ରୁଟି କରୁଛି। ମୋର ପଖାଳ ସହିତ
ଏ କଣ ବଡ ଫ୍ୟାନ ଚାଲିଛି ଆଜି, ଗରମ କେତେ ଜୋରେ?
ଆଉ ଆଜି ପ୍ରବଳ ଗରମ। ଗୋଟେ ଫ୍ୟାନ ଦିଆଯାଇଛି, ସେଟା ହଉନାହିଁ, ସେଥିପାଇଁ ଏଇଟା ଷ୍ଟାଣ୍ଡ ଫ୍ୟାନ ଦିଆଯାଇଛି, ସିଲିଂ ଫ୍ୟାନ।
ଷ୍ଟାଣ୍ଡ ଫ୍ୟାନ ଟା ଚାଲିଛି ନା? ଓ ସେଇଥିପାଇଁ ଗରମ ପାଇଁ ପଖାଳ ନା?
ହଁ।
ପଖାଳ ଆଉ ଇଏ ଦେଖନ୍ତୁ, ସମସ୍ତଙ୍କର ଓଡିଆ ଭାଇ ଭଉଣୀ ମାନଙ୍କର ପ୍ରସିଦ୍ଧ ଚକଟା।
ତାପରେ ବି ଚକଟା ଟମାଟୋ ଆଉ ବାଇଗଣ ଚକଟା।
ଆଉ ଇଏ ମୋର ପ୍ରସିଦ୍ଧ ତଡକା, ଆଉ କଣ ଅଣ୍ଡା ତଡକାକୁ ରୁଟି।
ତମ ପାଇଁ ଆଜି ପଖାଳ ଖିଆ ହଉଛୁ, ଆଉ ତମର ତ ରୁଟି କରାହେଇଛି। ରୁଟି ଆଉ ଏଟା କଣ ଅଣ୍ଡା ତଡକା ନା?
ଅଣ୍ଡା ତଡକା, ଅଣ୍ଡା ତଡକା।
ତଡକା କଣ ମିଶିଛି ସବୁ ବୋଧେ, ମିକ୍ସ ହେଇଛି।
ହୁଁ, ଦେଖିବା, ଗୋଟେ ନେଇଯିବା, ବାଇଟ୍ ନେଇଯିବା, ଦେଖିବା ଆଉ କଣ ତା ଟେଷ୍ଟ ଟା। ଓହୋ, ବାସନା! ଓ ବା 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 ବା!
ଏଟା ଠାରୁ ମୋ ପଖାଳ ବେଶୀ ଟେଷ୍ଟ।
ଗୋଟେ ଦେଲ ଦେଖିବା। ଅଣ୍ଡା ତଡକା ବାସ୍ନା ପୁରା ଏକ ନମ୍ବର। ହୁଁ, ହଁ, ବଢିଆ ଲାଗୁଛି।
ଭଲ ଟେଷ୍ଟ ଅଛି ନା?
ପୁରା।
ଅ,